ଜଲେବି ବିକ୍ରି କରୁ କରୁ ବନିଥିଲା ଜଲେବି ବାବା। ଚାରେ ନିଶା ଦେଇ କରୁଥିଲା ଦୁଷ୍କର୍ମ। ଜେଲ୍ ଭିତରେ ମୃତ୍ୟୁବରଣ କରିଛି ରଙ୍ଗିଲା ବାବା। 120 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା ଏହି ରସିକ ରଙ୍ଗିଲା ବାବା। ନିଜକୁ ବାବା ବୋଲାଇ 120 ଯୁବତୀଙ୍କ ସହ ରଖିଥିଲା ସମ୍ପର୍କ, ଯେଉଁଥିପାଇଁ ଏହି ବାବାକୁ ହୋଇଯାଇଥିଲା ଜେଲ୍। ତେବେ ଜେଲ୍ରେ ଏହି ବାବା ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ହଁ ଆଜ୍ଞା, ହରିୟାଣାର ହିସାର ଜେଲ୍ରେ ଥିବା ଜଲେବି ବାବାଙ୍କର ଦେହାନ୍ତ ହୋଇଛି। ବାବା 120ରୁ ଅଧିକ ମହିଳାଙ୍କୁ ଚାରେ ମଦ ଦେଇ ସେମାନଙ୍କ ପ୍ରତି ଅଶ୍ଳୀଳ ଭିଡ଼ିଓ ତିଆରି କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସେ ଜାନୁଆରୀ 2023 ଠାରୁ ହିସାର କେନ୍ଦ୍ରୀୟ ଜେଲ୍ରେ ଥିଲେ। ଜଲେବି ବାବାର ପ୍ରକୃତ ନାଁ ଅମରପୁରୀ। ପ୍ରଥମେ ସେ ଜଲେବି ବିକ୍ରି କରୁଥିଲା। ସମୟକ୍ରମେ ସେ ନିଜକୁ ଜଣେ ଆତ୍ମଘୋଷିତ ବାବାର ପରିଚୟ ଦେଇଥିଲା। ଏହାପରେ ତନ୍ତ୍ର ମନ୍ତ୍ର ନାଁରେ ମହିଳାମାନଙ୍କୁ ଦୁଷ୍କର୍ମ କରୁଥିଲା। ଜଲେବି ବାବା ମହିଳାମାନଙ୍କୁ ଚାରେ ନିଶା ଦେଇ ଚେତାଶୂନ୍ୟ କରିଥିଲା। ତାପରେ ସେମାନଙ୍କୁ ଦୁଷ୍କର୍ମ କରୁଥିଲା ଓ ଏହାର ଭିଡ଼ିଓ ତିଆରି କରି ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ଲାକମେଲ କରୁଥିଲା। ତେବେ ଏହି ବାବାର କାଣ୍ଡ କାରନାମା ସାମ୍ନାକୁ ଆସିବା ପରେ ତାକୁ ପୋଲିସ ଗିରଫ କରି ଜେଲକୁ ପଠାଇଥିଲା। ଶେଷରେ ରଙ୍ଗିଲା ବାବା ଜେଲ୍ ଭିତରେ ହୃଦଘାତର ଶିକାର ହୋଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।